କରିଛି ଏବଂ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୂଚନା ହସ୍ତଗତ ହୋଇଛି। କିସ୍ତୱାର ଦେଇ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିଥିବା ସୂଚନା ରହୁଛି ଏବଂ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାୟ 26 ଜଣଙ୍କ ଜୀବନ ଯାଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସି ପହଞ୍ଚିଛି। ତେବେ ଏ ଘଟଣା ଭିତରେ 10ଟି ଭୟଙ୍କର ତଥ୍ୟ ଆମେ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ଆତଙ୍କବାଦୀମାନେ ପହଲଗାମ ଟୁରିଷ୍ଟ ସ୍ପଟକୁ ଆସି ଆଖି ବୁଜା ଗୁଳି ଚାଳନା କରିଥିଲେ। 10ରୁ 15 ମିନିଟ୍ ଧରି ପର୍ଯ୍ୟଟକଙ୍କ ସହିତ କଥା ହୋଇଥିଲେ ଆତଙ୍କବାଦୀ ଏବଂ ସିଧାସଳଖ ଗୁଳି ଚାଳନା। ଆତଙ୍କବାଦୀଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଥିଲା। ଆତଙ୍କବାଦୀମାନେ ନିଜ ଭିତରେ ପଞ୍ଜାବୀରେ କଥା ହେଉଥିଲେ। ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ, ସେମାନେ ଏକଥା ଶୁଣିଛନ୍ତି। ପହଲଗାମ ଉପର ଅଞ୍ଚଳରେ ଆକ୍ରମଣ ହୋଇଥିଲା, ଅର୍ଥାତ୍ ତଳ ନୁହେଁ, ପହଲଗାମର ଉପର ଅଞ୍ଚଳରେ ହୋଇଥିଲା ଆକ୍ରମଣ। 4ରୁ 5 ଜଣ ଯୁବକ ଆଖିବୁଜା ଗୁଳି ଚାଳନା କରିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଆଉ ଆକ୍ରମଣ ପରେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ ଏହି ଆତଙ୍କବାଦୀମାନେ। ପାହାଡ଼ିଆ ରାସ୍ତାରେ କୁପୱାଡ଼ା ଅତିକ୍ରମ କରି ଟୁରିଷ୍ଟ ସ୍ପଟରେ ଏମାନେ ପହଞ୍ଚିଥିଲେ ଏବଂ ସେଠି ଆକ୍ରମଣ କରିଥିଲେ। ତେଣୁ ଏହି ଆକ୍ରମଣକୁ ନେଇ ଅନେକ ଚର୍ଚ୍ଚା ହେବ ଏବଂ 26/11 ପରେ ଭାରତ ପାଇଁ ଏହା ଏକ ସବୁଠୁ ବଡ଼ ଆକ୍ରମଣ କୁହାଯାଇପାରେ। ପୁଣି ଥରେ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି ଭାରତକୁ, କିନ୍ତୁ ଏଥର କୌଣସି ଯବାନ ବା ସୁରକ୍ଷାକର୍ମୀଙ୍କୁ ନୁହନ୍ତି, ବରଂ ସିଧାସଳଖ ସାଧାରଣ ନାଗରିକ ବା ପର୍ଯ୍ୟଟକଙ୍କୁ। ତେଣୁ ଏ ହେଉଛି ଆକ୍ରମଣର 10ଟି ବଡ଼ ତଥ୍ୟ ବା ବଡ଼ କଥା, ଯାହା ଆମେ ଆପଣଙ୍କ ସାମ୍ନାରେ ପରିବେଷଣ କରୁଛୁ। ଏବଂ ଏପଟେ ପୁରା ସ୍ଥିତି ଉପରେ ମଧ୍ୟ ଲଗାତାର ଭାବରେ ଆମେ ନଜର ରଖିଛୁ, କାରଣ ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଗ୍ରଗତି ଆମେ ବର୍ତ୍ତମାନ ଦେଖୁଛେ, ସେପଟେ ସେନା ପକ୍ଷରୁ ମଧ୍ୟ ବିଭିନ୍ନ ଅଗ୍ରଗତି ଦେଖାଯାଉଛି। ଏବଂ ଏପଟେ ଯେଉଁଠି ଆକ୍ରମଣ ହୋଇଥିଲା, ଆକ୍ରମଣ ସ୍ଥଳ ଅଞ୍ଚଳରେ ଏବଂ ସେ ପାରିପାର୍ଶ୍ୱିକ ଜାଗାରେ ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଆମେ ଆପଣଙ୍କୁ ପୁଣି ଥରେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ, ଯେଉଁଠି ଆକ୍ରମଣ କରାଯାଇଥିଲା ଏବଂ ସେ ସମୟରେ ଲୋକେ କିଭଳି ଚିତ୍କାର କରୁଥିଲେ। ନିଜକୁ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ପାଇଁ, କିଛି ଲୋକ ବଞ୍ଚି ଯାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲେ ଏବଂ ଅନେକ ଲୋକ କାନ୍ଦୁଥିଲେ, ଯେଉଁମାନଙ୍କର ପରିବାରର କିଏ ସଦସ୍ୟ ବା ସମ୍ପର୍କୀୟ ଆତଙ୍କବାଦୀଙ୍କର ଶିକାର ହୋଇଛନ୍ତି। ଆସନ୍ତୁ ତାର ଆମ୍ବିଏନ୍ସ ସହିତ ସେ ସମୟରେ ଲୋକେ କିଭଳି ଏବଂ କ'ଣ ବାର୍ତ୍ତାଳାପ କରୁଥିଲେ ବା କ'ଣ କହୁଥିଲେ କିଛି ଶୁଣିନେବା।
आप टेंशन मत लो, अब बेटा आप यहाँ पे रहो, हम साथ में।
फोन।
आप टेंशन मत लो, अब बेटा आप यहाँ पे रहो, हम साथ में।
फोन।
आप टेंशन मत लो, अब बेटा आप यहाँ पे रहो, हम साथ में।
ତେବେ ଏ ହେଉଛି ଆତଙ୍କବାଦୀମାନେ ଯେତେବେଳେ ଆକ୍ରମଣ କରୁଥିଲେ ସେ ସମୟର ଦୃଶ୍ୟ, କାରଣ ସମସ୍ତେ ନିଜ ନିଜ ମୋବାଇଲ ଅନ୍ କରିଥିଲେ, ଭିଡ଼ିଓ ଉତ୍ତୋଳନ କରୁଥିଲେ ଆତଙ୍କବାଦୀଙ୍କ ପାଇଁ ନୁହେଁ, ବରଂ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ। ଏବଂ ଏଭଳି ସମୟରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ତେଣୁ ଲୋକେ ଭୟଭୀତ, ଆଶଙ୍କିତ ଏବଂ କେବଳ ଚିତ୍କାର ହିଁ ଚିତ୍କାର ଆମେ ଶୁଣୁଛେ। ଏବଂ ସେପଟେ ଯେତେବେଳେ ଅନେକ ଲୋକ ଆହତ ହୋଇଥିଲେ, ସେମାନଙ୍କ ଅବସ୍ଥା କିଭଳି ଥିଲା ତାର ମଧ୍ୟ କିଛି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଅନେକ ଲୋକ ଆହତ, ଯେଉଁମାନେ ପରିବାର ସହିତ ଯାଇଥିଲେ, କେଉଁ ପରିବାରର ସ୍ୱାମୀ ନାହାନ୍ତି ତ କାହାକୁ ହତ୍ୟା କରାଯାଇଛି। ଏଭଳି ସ୍ଥିତିରେ ଅନ୍ୟ ପରିବାରର ସଦସ୍ୟମାନେ ଭାଙ୍ଗି ପଡ଼ିଛନ୍ତି, କିଏ କିଏ ଆହତ ହୋଇଛନ୍ତି ଏବଂ ତାଙ୍କୁ ବିଭିନ୍ନ ହସ୍ପିଟାଲକୁ ନିଆଯାଉଛି। ତେଣୁ ଏ ଗୋଟିଏ ପୁରା ସମସ୍ତଙ୍କର ହୃଦୟ ଭାଙ୍ଗିଦେବା ଭଳି ଏକ ଘଟଣା ବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କାରଣ ପରିବାର ସହିତ ସମସ୍ତେ ବୁଲିବା ପାଇଁ ଯାଇଥିଲେ, ଖୁସିବାସିରେ ସମୟ କାଟୁଥିଲେ, କେହି ଜାଣିନଥିଲେ ବା ଭାବିନଥିଲେ କି ଏଭଳି ଏକ ଆକ୍ରମଣର ଶିକାର ହେବେ ଏବଂ ଜୀବନ ଚାଲିଯିବ। ତେଣୁ ଯେତେବେଳେ ଏଭଳି ଘଟଣା ନିଜ ସାମ୍ନାରେ ଦେଖିଛନ୍ତି, ସମସ୍ତେ ସ୍ତବ୍ଧ, କାହା ପାଟିରେ କଥା ନାହିଁ ଏବଂ ସେ ସମୟ କିଭଳି ଥିଲା କେହି ବର୍ଣ୍ଣନା କରିବା ପାଇଁ ମଧ୍ୟ କାହା ପାଖରେ ଭାଷା ନାହିଁ। ଏବଂ ଅନ୍ୟପଟେ ଅନେକ ସ୍ଥାନୀୟ ଲୋକେ ଏ ଘଟଣାର ଦୃଢ଼ ନିନ୍ଦା କରିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଲୋକେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ପ୍ରତିବାଦ କରିଛନ୍ତି ଏବଂ ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଆତଙ୍କବାଦୀଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଶାନ୍ତି ଭଙ୍ଗ କରିବା ସହିତ ବ୍ୟବସାୟ, ସାମାଜିକ ସବୁକିଛି ଉପରେ ଆତଙ୍କବାଦୀଙ୍କର ପ୍ରଭାବ ପଡ଼ୁଛି ବା ଏଭଳି ଆକ୍ରମଣର ପ୍ରଭାବ ପଡ଼ୁଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ମଧ୍ୟ ସନ୍ଦେହ ଭିତରକୁ ଆସିଯାଉଛି। ତା ସହିତ ମାନବିକତାର ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଉଥିବା ମଧ୍ୟ ଅନେକ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେଣୁ ସ୍ଥାନୀୟ ଲୋକେ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଏବଂ ଆତଙ୍କବାଦୀ ଆକ୍ରମଣ ହେବା ପରେ ବା ସବୁ ରାସ୍ତା ଖାଲି ହେବା ସତ୍ତ୍ୱେ ମଧ୍ୟ ସେମାନେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ये कैंडल मार्च इसलिए था जो यहाँ आज यहाँ पे कश्मीर में पहलगाम इलाके में जो टेररिस्ट अटैक हुआ है उसके खिलाफ था। ये हम सिविल सोसाइटी के लोग इसमें जमा थे, सनातन धर्म के लोग जमा थे, गुरुद्वारा प्रबंध कमेटी के लोग जमा थे। ये इसलिए थे, इसमें सिख भी आते हैं, मुसलमान भी आते हैं, पंडित लोग भी आते हैं, सब लोग इसमें आज उन्होंने शिरकत की है, इसलिए कि हम इस चीज के खिलाफ है। ये इंसान नहीं है, इंसानियत के दुश्मन है। इसलिए आज हमने यहाँ पे कैंडल मार्च किया था।
लोगों को बताने के लिए, जो भी हमारे इस कंट्री के लोग हैं उनको बताने के लिए हम आपके साथ हैं।
आप टेंशन मत लो, अब बेटा आप यहाँ पे रहो, हम साथ में।
ବିଭିନ୍ନ ଲୋକେ ଏହାକୁ ନିନ୍ଦା କରିବା ସହିତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏବେ ମଧ୍ୟ ଘଟଣାସ୍ଥଳରେ ଗୋଟେ ପ୍ରକାର ଭୟର ବାତାବରଣ। ସ୍ଥାନୀୟ ଲୋକେ ମଧ୍ୟ ସ୍ୱାଭାବିକ ଭାବରେ ଭୟଭୀତ ହେବେ, କାରଣ କିଛି ସମୟ ତଳେ ଯେଉଁଠି ଆତଙ୍କବାଦୀ ଆକ୍ରମଣ ହୋଇଛି ଏବଂ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି, ପର୍ଯ୍ୟଟକ ଯେଉଁମାନେ ଫସି ରହିଛନ୍ତି ସେମାନେ ମଧ୍ୟ ଭୟଭୀତ। ଅନେକ ଲୋକ ନିଜକୁ ମୃତ୍ୟୁମୁଖରୁ ବଞ୍ଚି ଯାଇଥିବାରୁ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଏବଂ କେମିତି ବର୍ତ୍ତମାନ ସେ ଅଞ୍ଚଳ ବା ସେ ଜାଗା ଛାଡ଼ିବେ ସେ ଚିନ୍ତାରେ ସମସ୍ତେ ଅଛନ୍ତି। ଏବଂ ଏପଟେ ଯେଉଁମାନେ ଜାମ୍ମୁ କାଶ୍ମୀର ଯିବା ପାଇଁ ବା ଯେଉଁ ପର୍ଯ୍ୟଟକମାନେ ଆଗୁଆ ବୁକିଂ କରିଥିଲେ ବା ଟିକଟ କରିଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ନିଜର ସମସ୍ତ ଗସ୍ତକୁ ବାତିଲ କରୁଛନ୍ତି। ଅର୍ଥାତ୍ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଅକସ୍ମାତ ଭାବରେ ଆସନ୍ତାକାଲିଠାରୁ ଜାମ୍ମୁ କାଶ୍ମୀରରେ କମିବା ପାଇଁ ଯାଉଛି, ଏହା ନିଃସନ୍ଦେହରେ କୁହାଯାଇପାରେ, କାରଣ ଏଭଳି ଆତଙ୍କବାଦୀ ଆକ୍ରମଣ ହେବା ପରେ ଭୟର ଏକ ବାତାବରଣ।
जम्मू कश्मीर के पहलगाम में जिस तरह से आतंकवादियों द्वारा लोगों की हत्या की गई, उसके चलते सुरक्षा कड़ी कर दी गई है। जम्मू कश्मीर की बात करें, उसके साथ साथ अखनूर के सरहदी इलाके की बात करें तो हर जगह सुरक्षा के पुख्ता इंतजाम है। जम्मू कश्मीर पुलिस द्वारा नाकों पे लगातार चेकिंग की जा रही है, गाड़ियों की डिक्की चेक की जा रही है, हर आने वाले वाहनों की चेकिंग की जा रही है, लोगों के दस्तावेज चेक किए जा रहे हैं ताकि जो दुश्मन देश कोई अप्रिय घटना ना घटा सके। ठीक तस्वीरों में आप देख सकते हैं कि किस तरह से जम्मू कश्मीर पुलिस के जवान सुरक्षा उनके तरफ से कड़ी कर दी गई है और हर चीज पे हर जगह पे निगरानी रखी जाई गई है। न्यूज़ 18 के लिए सुनील सिंह बाबू, अखनूर।